ଆରେ, କଣ କରୁଛ?
କାଇଁ, କଣ ଲାଗି?
ଆଗକୁ ଜାଗର ଆସୁଛି, ମୁଁ ଜାଗର ଉପାସ କରିବି। ମୋ ପାଇଁ ଫଳମୂଳ ଆଉ ଦୀପ, ବେଲପତ୍ରୀ ଆଣିଦବ।
ଆରେ, କାହା ପାଇଁ ଜାଗର ଉପାସ କରିବ ତୁମେ?
ମୋ ପୁଅ ପାଇଁ।
କୋଉ ପୁଅ ପାଇଁ? ସେଇ ପୁଅ ପାଇଁ ଉପାସ କରିବ, ଯୋଉ ପୁଅ ଆମେ ବଞ୍ଚିଲେ କି ମରିଲେ ଦିନେ ମାତ୍ର କୋଉ ଖୋଜିଲେଣି? ଆରେ, ତମ ଦେହ ପୁରା ଏବେ ଖରାପ ଥିଲା, ତମେ ମେଡିକାଲରେ ପଡ଼ିଥିଲ, ଏବେ ଭଲ ହେଇକି ଘରକୁ ଆସିଛ, ପୁଣି ତମେ କହୁଛ ଜାଗର ଉପାସ କରିବ ବୋଲି। ଆରେ, ତମେ ମେଡିକାଲରେ ପଡ଼ିଥିଲ, ସେ ପୁଅ ଦିନେ ତମକୁ ଦେଖିବାକୁ ଆସିଲା? ତମେ କେମିତି ଅଛ, କୋଉ ଅବସ୍ଥାରେ ଅଛ? ତମେ ପୁଣି ଏଇ ଅବସ୍ଥାରେ କହୁଛ ଜାଗର ଉପାସ କରିବ ବୋଲି।
ବାବା ସୋମନାଥ ମୋ ଗୁହାରି ଶୁଣିଛନ୍ତି। ମୋ ପୁଅ ପଚାରୁ ବା ନ ପଚାରୁ, ସେ ବଞ୍ଚିଥିଲା ଯାକେ ମୁଁ ସେମିତି ଜାଗର ଉପାସ କରୁଥିବି।
ମନ ଅଛି ତମର 30 ବର୍ଷ ତଳର କଥା? ପୁଅ ଦେହ ଏତେ ଜୋର ହେଇଥିଲା, ସାଂଘାତିକ ହେଇଥାଏ, ଆମେ ଯାହାକୁ ଦେଖେଇଲେ ଗାଁରେ ଲୋକମାନେ କହିଲେ ଏ ପୁଅ ଆଉ ବଞ୍ଚିବନି। ସେଦିନ ଶିବରାତ୍ରି ହେଇଥାଏ, ତମେ ଠାକୁରଙ୍କ ପାଖରେ ଯାଇ ଓଦା ପଡ଼ିଲ। ରାତି ସାରା ସେମିତି ଅନିଦ୍ରା ହେଇ ଦୀପ ଜାଳୁଥାଅ, ଠାକୁରଙ୍କ ପାଖରେ ମୁଣ୍ଡ ବାଡ଼ଉଥାଅ। ତମେ ଏତେ ଠାକୁରଙ୍କ ପାଖରେ ମୁଣ୍ଡି ବାଡ଼େଇଲ ଯେ ଶେଷରେ ଠାକୁର ତମ କଥା ଶୁଣିଲେ। ସକାଳୁ ପାଇଲା ବେଳକୁ ପୁଅ ଦେହ ଭଲ ହେଇଯାଇଥାଏ।
ମୁଁ ସେଇଥିପାଇଁ ଏବେ ମୋ ପୁଅ ନାଁ ଦେଇଛି ଶିବ। ଲକ୍ଷେ ଶିବ ପୂଜି ମୁଁ ପାଇଛି ପୁଅ। ତେଣୁ ସେ ମୋତେ ପଚାରୁ ନ ପଚାରୁ, ମୁଁ ଏମିତି ସବୁ ବର୍ଷ ତା ପାଇଁ ଜାଗର କରୁଥିବି, ଏମିତି ଦୀପ ଜାଳୁଥିବି ରାତି ଅନିଦ୍ରା ହେଇକି। ସିଏ ପରା ମୋ ପୁଅ, ମୁଁ ମା ହେଇକି କେମିତି ଭୁଲିଯିବି?
ବାପା ମା ସିନା ପୁଅକୁ ଭୁଲି ପାରୁନାହାନ୍ତି, ହେଲେ ପୁଅ ପୁରା ବାପା ମାକୁ ଭୁଲି ଯାଉଛି। ଆଜି ସେ ବଡ଼ ହେଇଗଲା, ବାହା ହେଇଗଲା। ବାହା ହେଲା ପରେ ବାପା ମା ଆଜି ପର ହେଇଗଲେ, ଆଉ ସ୍ତ୍ରୀ ଆଜି ତା ନିଜର ହେଇଗଲା।
ଓ ହଉ, ସେ ପୁଅ ପଛେ ଆମକୁ ନ ପଚାରୁ, ସେ ସୋମନାଥଙ୍କ କୃପାରୁ ସେ ଭଲରେ ରହୁ। ଯୋଉଠି ସେ ଥାଉ, ସେ ଭଲରେ ରହୁ।
ଓ ହଉ, ସେ ଆମକୁ ନ ପଚାରୁ ପଛେ, କାରଣ ଆମେ ମରିଗଲା ବେଳେ ଏଇ ପୁଅ ଆମକୁ କାନ୍ଦେଇକି ମଶାଣିକି ନବ, ତା ହାତରେ ଆମ ମୁହଁରେ ନିଆଁ ଟିକେ ଦବ। ହଉ, ସେ ଯୋଉଠି ବି ଥାଉ ଭଲରେ ଥାଉ। ମହାପ୍ରଭୁ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଓ ହଉ, ତମେ ଯଦି କହୁଛ ଶିବରାତ୍ରି କରିବ ବୋଲି, ଏତେ ଦେହ ଖରାପ ହେଇକି ମଧ୍ୟ, ତାହେଲେ ଠିକ ଅଛି, ମୁଁ ତମ ପାଇଁ ଫଳମୂଳ, ବେଲପତ୍ର, ଦୀପ ସବୁ ଆଣିଦେବି। କାରଣ ଆମେ ଲକ୍ଷେ ଶିବ ପୂଜି ପାଇଛେ ପୁଅ ପରା।